ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଏ ଯେଉଁ ସରକାର ନିୟମ ବାହାର କରିଛନ୍ତି ଇ ନିଲାମ, କାଇଁ ବେଶୀ କେତେବେଳେ ନ୍ୟୁଜ୍ରେ ଦେଖାଉନି, ଅନ୍ୟ କେଉଁ ବ୍ୟାଙ୍କ, ଗ୍ରାମ ବ୍ୟାଙ୍କକୁ ଦେଖାଉଛି କି? ଏ ସରକାର କ'ଣ ଦେଇଛନ୍ତି ଇ ନିଲାମ କରିବାକୁ ଗ୍ରାମ ବ୍ୟାଙ୍କକୁ? ଗ୍ରାମ ବ୍ୟାଙ୍କ ବୋଧେ ଲାଞ୍ଚ ଗୁଡ଼ାଏ ଖୁଆଇ ଦେଇଛନ୍ତି ଆଉ ହାଇକୋର୍ଟରେ ଦେଇ ଦେଇଛନ୍ତି ଲାଞ୍ଚ। ଆଉ ଯେଉଁ ଲୋକଟି ସେ ଜାଣିବା ଦରକାର, ତୋର ଘରଟା ହେଇଥାନ୍ତା, ତୁ କେମିତି ଆସୁଛୁ ହେରି? ତୋ ବ୍ୟଙ୍କ ବାଲା ତୋତେ ଲାଞ୍ଚ ଧରେଇଛନ୍ତି ଭାଗ ବାଣ୍ଟିକି ନେବ ବୋଲି। ଇ ନିଲାମ ଏତେ 2 କୋଟି ଟଙ୍କାର ମୋର ଗୋଟେ ସମ୍ପତ୍ତି, ମୋର କିଛି କୋଉଠି ନେଇ ବାରମ୍ବାର ମୁଁ ଲେଖା ଦଉଛି। ଆଜ 2 ବର୍ଷ ହେଲାଣି ଦୌଡ଼ିଲାଣି କୋର୍ଟକୁ। ମୁଁ ଏଫଆଇଆର ନେଇକି ଗଲି, ପୋଲିସ ବାଲା ରଖିଲେନି। କୋର୍ଟରେ ବି ପୋଲିସ ବାଲାଙ୍କ ନାଁରେ କେସ୍ ଦେଲି। 2 ବର୍ଷ ହେଲା ଦୌଡ଼ିଲାଣି, ସେ କେସ୍ କୁଆଡ଼େ ଯାଇଛି ମୁଁ ପାଉନି। ମୋ ଘରକୁ ବ୍ୟାଙ୍କ ବାଲା ପଠେଇ ଦେଇକି ଦଖଲ କରିଛନ୍ତି। ମୋ ପୁଅର ପାଠପଢ଼ା ବନ୍ଦ, ରୋଗିଣା, ମୋ ସ୍ୱାମୀ କୁଆଡ଼େ ପାଗଳ ହେଇକି ବୁଲୁଛି। ମୁଁ 2 ଲକ୍ଷ ଟଙ୍କା କରଜ କଲାଣି, ପେଟ ପୋଷିବି ତ? ଯାଇଥିଲି ମରିବାକୁ ଟ୍ରେନ୍ ମୁହଁକୁ। ହେଇଛି ଗୋଟେ ଭିଡ଼ିଓ ବାରମ୍ବାର ଦେଖାଉଛି। ଯିଏ ଯୋଉ ଲୋକଟି ଆଉଛି, ସେ ତୁ କେଡ଼େ ଭଦ୍ର ଲୋକରେ। ଆଁ, ଆଉ କୋଉ ସଂସାରରେ କେହି ଆସୁନାହାନ୍ତି? 4 କୋଟି ଲୋକରେ କେହି ଆସୁନାହାନ୍ତି? ତମେ ସବୁ, ତମେ ହଉଛ ଅସଲ ସୈତାନ। ତମେ ହଉଛ ଗ୍ରାମ ବ୍ୟାଙ୍କର ଲାଞ୍ଚ ଖିଆ ସୈତାନ। ଏ ଗୋଟା ଖୋର୍ଦ୍ଧା କୋର୍ଟରୁ ଆସିଛି, ହେଇଛି ଗୋଟେ ପରିବାର ଭୁବନେଶ୍ୱର ଦେଖାଉଛନ୍ତି। ଯିଏ ଘରଟେ କରିଥାଏ, ସେ କେତେ କଷ୍ଟରେ କରିଥିବ। ତମ ମୁହଁକୁ ଟିକେ ଲଜ୍ଜା ପାଉନି? ଆଉ ତମେ ଏମିତି ହବ, ପୋକ ହବ, ତମ ଘର ଦୁଆର ଦିନେ ନବ ଆଉ ଘାଣ୍ଟି ହବ। ଆଉ ତମେ ଯେତେବେଳେ ମରିବନି କି, ତମକୁ କେଞ୍ଚିବେ ଧରିକି କାଠରେ। ତମେ ପରଧନ, ସେ ଲୋକଟି ଯୋଉ ଲୋକଟି ଘର କରିଛି, ତା ଘରଟା 4 କୋଟି ଲୋକ କେହି ଆସୁନାହାନ୍ତି। ତୁ ଗୋଟେ ମୁସଲମାନ ତା ଘର କରିବା, ମୋର ଗୋଟେ ଖୋର୍ଦ୍ଧା କୋର୍ଟରୁ ପେସ୍କାରକୁ ଡାକିଛନ୍ତି। ମୁଁ ଗୋଟେ ମହିଳାଟିଏ, କେତେ ହଇରାଣ ହଉଛି, ମୋ ଲୁହ ନିଶ୍ୱାସ ପଡ଼ିବ, ଧ୍ୱଂସ ହବରେ। ତୁ କୁଟା ଖାଇବୁ ବରାଳ ଖୋର୍ଦ୍ଧା କୋର୍ଟରୁ। ଆଉ ମୋ ଆଖି ଆଗରେ ଯଦି ଦେଖା ହେଇଥାନ୍ତୁ, ତୁ ଚୋରଙ୍କ ଭଳିଆ ତାଲା କାଟିକି ମୋ ଘର ଭିତରେ ବଇଛୁ। ମୁଁ ସବୁ 2 କୋଟି ମୋର ସମ୍ପତ୍ତି, ଆସବାବପତ୍ର ଅଛି ମୋର କୋଟିଏ ଟଙ୍କାର। ତୁ କୋଉ ପସନ୍ଦରେ ଯାଇକି ମୋ ଘର କରୁଛୁ? ଆରେ, ତତେ ରୋଡ ସାଇଡ୍ ଜାଗା ମିଳିଲାନି, ତୁ କହୁଛୁ କୋଟିପତିଟା। ତୁ କେମିତି ମୋ road side steel gate, shutter ସବୁ ଦେଖିକି। ଆଉ ସରକାରଙ୍କୁ, ପ୍ରଧାନମନ୍ତ୍ରୀ କି ମୋଦି ସରକାରଙ୍କୁ କହୁଛି, ଯୋଉ ନିଲାମ ପ୍ରକ୍ରିୟା କରନ୍ତି ଦଉନାହାନ୍ତି, ତାର 2 କୋଟି ଜାଗା ଜିନିଷପତ୍ର ସେମିତି 3 କୋଟି କରି ଦଉନାହାନ୍ତି। ଆଉ ମୁଁ 10 ଲକ୍ଷ ଋଣ ଆଣିଛି, 4 ଲକ୍ଷ ସୁଝିଛି, ମୋଠୁ 5 ଲକ୍ଷ ପାଇବେ। ତାକୁ ତମେ 27 ଲକ୍ଷରେ ମୋର ଯିଏ ନେଇକି ଗଲା ଟଙ୍କା ସମସ୍ତଙ୍କୁ ଫେରେଇଲି। ମୋ ଭାଇ ଭଉଣୀ ନିଜେ 13 ଲକ୍ଷ ଦିଅ, 15 ଲକ୍ଷ ଦିଅ, 20 ଲକ୍ଷ ଦିଅ, 27 ଲକ୍ଷ ଦିଅ, 35 ଲକ୍ଷ ଦିଅ କହିକିରି ମୋ ଘରଟାକୁ ଦଖଲ କରୁଛି। ଆଉ ରଞ୍ଜିତ ମହାନ୍ତି, ତୁ କେତେ ଅବସ୍ଥା ହବ? ଆଉ ସେ ଯୋଉ ତହସିଲଦାର ଆସିନଥିଲା, ତମେ ସବୁ ଗୁଡ଼ା ଦେଖ କେମିତି ହବ। କାନିରେ ଗଣ୍ଠି ପକେଇକିରି ମୁଁ କହୁଛି, କାରଣ ସବୁବେଳେ ମୋ ଆଖିରୁ ଲୁହ ଝର ଝର ହେଉଛି। ଯୋଉ ଅନ୍ୟର ଘର ଉପରେ ଏତେ ଲୋଭ ରଖିକିରି 4 କୋଟି ଲୋକ ଇ ନିଲାମ ଦେଖୁନାହାନ୍ତି, ତମ ଆଖିକି ଦେଖାଯାଉଛି। ତମ ଆଖିରେ ଏତେ ପାୱାର, ତମ ବାପା ମା ଏମିତି ଖାଇବାକୁ ଦେଇ ଦେଇଛନ୍ତି, ପାୱାର ଶକ୍ତି ବଢିଯାଇଛି, ଆଉ କାହାକୁ ଦେଖାଯାଉନି। ନା ନା, ବ୍ୟାଙ୍କ ବାଲାଙ୍କର ତମେ ହଉଛ ବନ୍ଧୁବାନ୍ଧବ। କାରଣ ପର ଏଗୁଡ଼ା ଧର୍ମ ସହିବନି, ଉପର ବାଲା ଦେଖୁଛି ରେ। ହବ ହବ, ଦିନେ ନା ଦିନେ ହବ। ଦେଖୁଛ ଜମି ପାଇଁକା କେମିତି ପୋଡ଼ା ପୋଡ଼ି ହଣାକଟା ହଉଛି। ଆମେ ସେତିକି ଭଦ୍ର। ଆରେ, ତମେ କି ଶିକ୍ଷିତ? କୋଉ ଗ୍ରାମ ବ୍ୟାଙ୍କ ମ୍ୟାନେଜର ଶିକ୍ଷିତ? ପରଲୋକ ଯେ ଆମେ ସେତିକି ଶିକ୍ଷିତ ବୋଲି ତମକୁ କିଛି କରିନୁ। ତମେ ଓକିଲମାନଙ୍କୁ ବି ହାତ କରିଦଉଛ, କୋର୍ଟରୁ ପୋଲିସ ମାନଙ୍କୁ ହାତ କରିଦଉଛ, କୋର୍ଟରୁ କାଗଜ ଉଡ଼େଇ ଦଉଛ। ମୁଁ 2 ବର୍ଷ ହେଲାଣି କୋର୍ଟକୁ ଧାଇଁଛି, କେସ୍ ପକେଇବି କେମିତି? କୋଉଠୁ କାଗଜପତ୍ର ଆଣିବି? ସେଇଟା ହାଇକୋର୍ଟ, ସୁପ୍ରିମକୋର୍ଟ ଜାଣିବା ଦରକାର। ତମେ ଯୋଉ ଇ ନିଲାମ ପ୍ରକ୍ରିୟା ରଖିଛ, ସେତିକି ସମ୍ପତ୍ତି ଦଉନ। ପାର୍ଟି ଗୋଟେ ଲୋକ ଯଦି ଇ ନିଲାମ କରୁଛ, ତାହେଲେ ପାର୍ଟିଠୁ ପଇସା କାହିଁକି ନେଉଛ? ଆସ ଅଛି କୋଟିପତି, କୋଉ ଧଡ଼ିଆ ପ୍ରଧାନକୁ ସମହରା ଡାକିଛୁ? ମୋ ଦୁଆର ମୁହଁରେ ମତେ ଛିଡ଼ା କରିଥାନ୍ତୁ, ମୋ ଘରେ ପଶିଥାନ୍ତୁ। ଚୋରଙ୍କ ଭଳିଆ ମୋ ଘରେ ପଇଛୁ। ମୁଁ ଆସବାବପତ୍ର ସବୁ ସାରିଛୁ, ସୁନା ଗହଣା, ଟଙ୍କା ପଇସା, ବାସନ କୁସନ, ଲୁଗାପଟା ମତେ ନଙ୍ଗଳା କରିକି ଗ୍ରାମ ବ୍ୟାଙ୍କ ପେଣ୍ଠକଟାର ଶ୍ରୀ ବିହାର ବ୍ୟାଙ୍କ ମ୍ୟାନେଜର, ତହସିଲଦାର ଗୋଟେ କିଏ ଆସିଥିଲା ସାକ୍ଷୀଗୋପାଳରୁ, ଗୋଟେ ଯୋଡ଼ିଦାର ହେଇକି ରିଜନାଲ ସମସ୍ତେ ଗୋଟିଏ ଖୋର୍ଦ୍ଧାର ହେଇକିରି ଖୋର୍ଦ୍ଧାର ଗୁଣ୍ଡା ଦେଖାଉଛ। ଯେତି ସେତିକି ଗୁଣ୍ଡା ଦେଖାଉଥିଲ, ମୁଁ ପାଟିକି ମାଲିକକୁ ଛିଡ଼ା କରିକି ତାଲା କାଟିକି ବସିଥାନ୍ତୁ। ଯଦି ତମର ଏତିକି ଛାତିରେ ହାତ ବାଡ଼େଇକି ମୋ ଦୁଆର ମୁହଁରେ କହୁଥିଲୁ, ହଇରେ ଦେବେନ୍ଦ୍ରନାଥ ବଳ ତିଳୋତ୍ତମା ପ୍ରଧାନ, ଛୋଟ ଲୋକ କାହିଁକି?